ଲୋକଙ୍କର ମୌଳିକ ଆବଶ୍ୟକତା ଯାହା ପଡ଼ିବ, ସାଧାରଣ ଲୋକଙ୍କ ଦ୍ୱାରା ଆମ ଦ୍ୱାରା ଯାହା ହେଇପାରିବ ତା ସମ୍ଭବରେ ତାଙ୍କୁ ସାହାଯ୍ୟ କରାଯିବ ସାଧାରଣ ଲୋକଙ୍କୁ।
କେଉଁ କେଉଁ ଅସୁବିଧା ରହିଛି ଲୋକମାନଙ୍କର?
ଅସୁବିଧା ତ ଯାଇଥିଲୁ ଆମର ଏ 9ଟା ପଞ୍ଚାୟତର ଆମର ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଉଛି ଆମର ଏକମଣିଆ ନଳପାଇ, ଯେଉଁଟାକି ଚାରିପଟ ନଦୀ ଘେର ଭିତରେ ସେମାନେ ଅଛନ୍ତି। ଦୀର୍ଘ ଦିନ ଦଳ କ୍ଷମତାରେ ଥିଲାବେଳେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତା'ର ପୁନରୁଦ୍ଧାର, ଗୋଟେ ବ୍ରିଜ୍ ହେଇଗଲେ ଆମର ଏପଟ ସେପଟ ଯିବାର ସୁବିଧା ହୁଅନ୍ତା, ସେଠି ଏକ ବଡ଼ ଅସୁବିଧା ସେ ରହିଛି। ଗୋଟେ ଅଛି ଆମର ଏପଟ ଦଶୀପୁର ପଞ୍ଚାୟତ, ଯେଉଁଟାକି ଏଠି କମ୍ୟୁନିକେସନ୍ ଗ୍ୟାପ୍, ଯେଉଁଠିକି ବ୍ରିଜ୍ଟା ହେବା କଥା ଥିଲା ସେ ତାକୁ ବନ୍ଦ କରିଦିଆଗଲା। କାହିଁକି କରାଗଲା ଡିପାର୍ଟମେଣ୍ଟକୁ ପଚାରିଲେ ବୋଧେ କହିବେ, କାରଣ ଏଠି ଆମର ସର୍ଟ ବାଟ, ଏଠି ଯିବ ସେପଟରେ ଆସିବ। ଆମର ଦୁଇଟି ପଞ୍ଚାୟତ, 9ଟା ଜୋନ୍ର ଦୁଇଟି ପଞ୍ଚାୟତ ଆମର ହେଉଛି ବ୍ରିଜ୍ ନଥିବାରୁ ସେମାନେ ଯିବା ଆସିବାର, ଯାତାୟାତ କରିବାର, ଘରଦ୍ୱାର କରିବାର ସମସ୍ତେ ସବୁ ପ୍ରକାର ହଇରାଣ ହେଉଛନ୍ତି।